ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇଟିଏ ରହୁଥିଲା। ତାର ଗୋଟିଏ ଛୋଟ ଝିଅଟିଏ ଥିଲା। ତାର ନାଁ ହେଉଛି ରାନୀ। କିଛି ଦିନ ପୂର୍ବରୁ ତା ସ୍ୱାମୀ ଦାନା ଆଣି ଯାଇଥିବା ସମୟରେ ତା ସ୍ୱାମୀର ମୃତ୍ୟୁ ହୋଇଯାଇଥିଲା। ଟୁନିର ସ୍ୱାମୀ ମରିଯିବା ପରେ ତାର ଘର ଚଳାଇବା ବହୁତ ମୁସ୍କିଲ ହେଇଯାଇଥିଲା। ରାନୀ, ତୁ ଘରେ ଥିବୁ, ମୁଁ ଯାଉଛି କିଛି କାମ କରି ଆମ ପାଇଁ କିଛି ଖାଇବା ଆଣିବି। ଖାଇବା ଆଣି ସାରିଲା ପରେ ଆମେ ଦୁଇ ଜଣ ଯାକ ମିଶିକି ଖାଇବା। ତୁ ଘରୁ କୁଆଡ଼େ ଯିବୁନି ଝିଅ। ତାପରେ ଟୁନି ଚଢ଼େଇଟି କିଛି କାମ କରିବା ପାଇଁ ଘରୁ ବାହାରିଗଲା। ସେ ଗୋଟିଏ ଗଛ ଉପରେ ବସି ଭାବୁଥାଏ, ହେ ଭଗବାନ, ଆମେମାନେ କେମିତି ବଞ୍ଚିବୁ? ରାନୀର ବାପା ମରିଗଲା ପରେ ଆମେ ଦିନଟିଏ ବି ଭଲରେ ଖାଇନୁ କି ଭଲରେ ପିନ୍ଧିନୁ। ଆମ ପାଖରେ ବି କିଛି ଖାଇବାକୁ ବି ନାହିଁ। ଆମେ କେମିତି ବଞ୍ଚିବୁ ପ୍ରଭୁ? ଟୁନି ଚଢ଼େଇଟି ମନ ଦୁଃଖରେ କିଛି ସମୟ ବସିଲା। ତାପରେ ଖାଇବା ଆଣିବା ପାଇଁ ଚାଲିଗଲା। ଏପଟେ ରାନୀ ଚଢ଼େଇଟି ତା ସାଙ୍ଗସାଥି ସହିତ ଖେଳୁଥାଏ। ଆରେ ରାନୀ, ଏତେ ଦିନ ହେଲା ତୁ ଆମ ପାଖକୁ ଖେଳିବାକୁ କାହିଁକି ଆସୁନଥିଲୁ? ହଉ ଛାଡ଼ ସାଙ୍ଗ, ଆଉ କିଛି ଦିନ ପରେ ଦୀପାବଳି ଆସୁଛି। ତୁ ଦୀପାବଳି ପାଇଁ କ'ଣ ସବୁ କିଣିଲୁନି? ସବୁ ବର୍ଷ ଭଳି ଏ ବର୍ଷ କ'ଣ ଦୀପାବଳି ଆଉ ପାଳିବୁନି କି? ମୋ ବାପା ତ ମୋ ପାଇଁ ଦୀପ, ବାଣ, ନୂଆ ପ୍ୟାଣ୍ଟ ସାର୍ଟ, ମିଠା କେତେ ଜାତି ଆଣି ସାରିଲେଣି। ଆରେ ସାଙ୍ଗ, ଜାଣିଛୁ, ୟାର ତ ବାପା ନାହିଁ, ୟା ପାଇଁ କିଏ ବାଣ ଆଣିଦେବ ଯେ ଇଏ ଦୀପାବଳି ପାଳିବ? ରାନୀ ସାଙ୍ଗମାନଙ୍କ କଥା ଶୁଣି ମନ ଦୁଃଖରେ ଘରକୁ ଫେରିଲା। ସେ ତା ବାପାଙ୍କୁ ମନେ ପକେଇ ବହୁତ କାନ୍ଦୁଥିଲା। ସେହି ସମୟରେ ଟୁନି ଚଢ଼େଇଟି ଆସିଲା। ଆଉ ସେ ଦେଖିଲା ରାନୀ ଚଢ଼େଇଟି ମନ ଦୁଃଖରେ ବସିଛି। ଆରେ ରାନୀ, ତୋର କ'ଣ ହେଇଛି? ଏମିତି କାହିଁ ମନ ଦୁଃଖରେ ବସିଛୁ? ମା, ଆଜି ମୁଁ ମୋ ସାଙ୍ଗମାନଙ୍କ ସହ ଖେଳିବାକୁ ଯାଇଥିଲି। ସେମାନେ ମୋତେ ବହୁତ ଚିଡ଼େଇଲେ। କହିଲେ, ତୋର ବାପା ନାହିଁ, ତୋ ପାଇଁ କିଏ ବାଣ ଆଣିଦେବ ଯେ ତୁ ଦୀପାବଳି ପାଳିବୁ? ମା, ବାପା ନାହାନ୍ତି ବୋଲି ତୁ କ'ଣ ମୋ ପାଇଁ ଏ ବର୍ଷ ବାଣ ଆଣିଦେବୁନି କି? ହଁ ରାନୀ, ମୁଁ ତୋ ପାଇଁ ଦୀପାବଳିକି ବହୁତ ବାଣ ଆଣିଦେବି। ତୁ ଏବେ ଖାଇକି ବିଶ୍ରାମ କରିବୁ ଯା। ତାପରେ ରାନୀ ଚିଡ଼େଇଟି ଘର ଭିତରକୁ ଚାଲିଗଲା। ମୁଁ ସିନା ରାନୀକି କହିଦେଲି ବାଣ ଆଣିବା ପାଇଁ, ମୋ ପାଖରେ ହେଲେ କିଛି ବି ପଇସା ନାହିଁ। ତାପରେ ସକାଳ ହେଲା। ତାପରେ ଟୁନି ଚଢ଼େଇଟି ଖାଦ୍ୟ ଖୋଜିବା ପାଇଁ ଚାଲିଗଲା। ସେ ବାଟରେ ଦେଖିଲା ବଣ୍ଟି କାଉ ଗୋଟିଏ ବାଣ ଦୋକାନ ଦେଇଛି। ବଣ୍ଟି ଭାଇ, ମୋତେ କିଛି ବାଣ ଦେବ? ହେଲେ ମୋ ପାଖରେ କିଛି ବି ପଇସା ନାହିଁ। ମୁଁ କାମ କରି ତମର ବାଣ ପଇସା ସୁଝିଦେବି।
ଆରେ ଟୁନି ଚଢ଼େଇ, ତୋତେ ଟିକେ ଲାଜ ଲାଗୁନି? ମୋତେ ତୁ ବାକିରେ ବାଣ ମାଗୁଛୁ?
ଆଜିକାଲି ବି ଏ ଗରିବ ଲୋକମାନେ ବି ଦୀପାବଳି ପାଳୁଛନ୍ତି। ଯା ଯା, ମୁଁ ବାକିରେ ବାଣ ଦେବି ନାହିଁ, ଯା। ଆଜି ସକାଳେ ଉଠିଲା ବେଳକୁ କାହା ମୁହଁ ଚାହିଁଥିଲି କେଜାଣି, ସକାଳୁ ସକାଳୁ ବାକି ମାଗିବାକୁ ଚାଲି ଆସୁଛନ୍ତି।
ବଣ୍ଟି ଚଢ଼େଇର କଥା ଶୁଣି ଟୁନି ଚଢ଼େଇଟି ମନ ଦୁଃଖରେ ଘରକୁ ଫେରି ଆସିଲା। ମା, ତମେ ମୋ ପାଇଁ ବାଣ ଆଣିଛ? ନାହିଁ ରାନୀ, ମୁଁ ବାଣ ଆଣିନି। ମୁଁ କାଲି ସକାଳେ ତୋ ପାଇଁ ନିଶ୍ଚୟ ବାଣ ଆଣିଦେବି। ତୁ ଏବେ ଯା, ଖାଇକି ଶୋଇ ପଡ଼ିବୁ। ତାପରେ ଟୁନି ଚଢ଼େଇ ଆଉ ତା ଝିଅ ରାନୀ ଚଢ଼େଇ ଦିହେଁ ଯାକ ଖାଇକି ଶୋଇ ପଡ଼ିଲେ। ତାପରେ ସକାଳ ହେଲା। ଆଜି ହେଉଛି ଦୀପାବଳି। ମୁଁ ରାନୀ ପାଇଁ କୋଉଠୁ ବାଣ ଆଣିବି? କାଲି ସିନା ରାନୀକୁ ବୁଝେଇ ସୁଝେଇ ଶୋଇଦେଲି, ଆଜି ତା ପାଇଁ ମୁଁ କୋଉଠୁ ବାଣ ଆଣିବି? ଏମିତି ବସି ଭାବୁଥାଏ। ସେ ଦେଖିଲା, ସେହି ସମୟରେ ଗଛ ମୂଳରେ ଗୋଟିଏ କାଉଟିଏ ଗୋଟିଏ ଚଢ଼େଇକୁ ଖୁମ୍ପିବାକୁ ଲାଗିଛି। ତାପରେ ଟୁନି ଚଢ଼େଇ ତା ପାଖକୁ ଯାଇ କହିଲା, କାଉ ଭାଇ, ଏ ଛୋଟ ଛୁଆଟିକୁ ଛାଡ଼ିଦିଅ।
ଆରେ ଟୁନି ଚଢ଼େଇ, ତୁ ଆମ ଭିତରକୁ ଆସେନା, ନହେଲେ ମୁଁ ତତେ ବି ଖାଇଦେବି। ତାପରେ ଟୁନି ଚଢ଼େଇଟି ଟିକିଏ ଡରିଗଲା। ସେ ମନେ ମନେ ଗୋଟିଏ ଉପାୟ ପାଞ୍ଚିଲା। ଆରେ କାଉ ଭାଇ, ତମେ ଜାଣିଛ ସେ କିଏ? ସେ ହେଉଛି ଚିଲ ରାଜାର ଗୋଟିଏ ବୋଲି ଝିଅ। ତମେ ତାକୁ ଛାଡ଼ିଦିଅ, ମୁଁ ନହେଲେ ରାଜାଙ୍କୁ ଯାଇ କହିଦେବି। ତାପରେ କାଉଟି ଚିଲ ରାଜାଙ୍କର ନାମ ଶୁଣୁ ଶୁଣୁ ସେ ଚଢ଼େଇଟିକୁ ଛାଡ଼ିଦେଇ ଉଡ଼ିକି ପଳେଇଲା। ତାପରେ ଚିଲ ରାଜା ସେଠାକୁ ଆସିଲେ। ଟୁନି ଚଢ଼େଇ, ତୁ ଆଜି ମୋ ଝିଅର ଜୀବନ ବଞ୍ଚେଇଛୁ, ତା ବଦଳେ ମୁଁ ତତେ କିଛି ପୁରସ୍କାର ଦେବି। ତାପରେ ଟୁନି ଚଢ଼େଇକୁ କିଛି ସୁନା ମୁଦ୍ରା ଦେଇ ସେହିଠାରୁ ଚିଲ ରାଜା ଆଉ ତାଙ୍କ ଝିଅ ଚାଲିଗଲେ। ତାପରେ ଟୁନି ଚଢ଼େଇ ସେଇ ସୁନା ମୁଦ୍ରାକୁ ବିକି ସେଥିରେ କିଛି ବାଣ ଧରି ଘରକୁ ଫେରିଲା। ତାପରେ ଟୁନି ଚଢ଼େଇ ଆଉ ତା ଝିଅ ରାନୀ ଚଢ଼େଇ ଦୁହେଁ ଯାକ ମିଶି ଧୁମଧାମରେ ଦୀପାବଳି ପାଳନ କଲେ।
ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।